ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ ଯୀଶୁ ନିଜେ ହିଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 11ରୁ। 10 ଜଣ କୁଷ୍ଠରୋଗୀଙ୍କ ଶୁଚୀକରଣ। ଯୀଶୁ ସାମରିଆ ଓ ଗାଲିଲର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତି। 10 ଜଣ କୁଷ୍ଠରୋଗୀ ତାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇକି ରହିଲେ। ସେମାନେ ଉଚ୍ଚ ସ୍ୱରରେ ଡାକି କହିଲେ, ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ। ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ, ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖାଅ। ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତେଣୁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାକୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମରୀୟ ଥିଲା। ଯୀଶୁ ପଚାରିଲେ, 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ 9 ଜଣ କାହାନ୍ତି? ଏ ବିଦେଶୀ ଜଣକ ଛଡ଼ା ଈଶ୍ୱରଙ୍କ ସ୍ତୁତି କରିବାକୁ ଆଉ କେହି ଫେରି ଆସିଲେ ନାହିଁ? ତାପରେ ଯୀଶୁ ତାକୁ କହିଲେ, ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି। Praise the Lord. Hallelujah. Hallelujah. Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ଯୀଶୁ 10 ଜଣ କୁଷ୍ଠି ରୋଗୀମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ କରିବାର ବିବରଣୀ ଆମେ ଶୁଣିଲୁ। ଏଠି ଦେଖନ୍ତୁ, କୁଷ୍ଠରୋଗୀମାନେ ତାକୁ ଯୀଶୁଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। କାହିଁକି ଆଉ ସେମାନେ ଯୀଶୁଙ୍କ ପାଖକୁ ଆସିଲେ ନାହିଁ? କାହିଁକି ସେମାନେ ଦୂରରେ ଠିଆ ହେଲେ? ସେ ସମୟରେ ସମାଜରେ ଜଣେ କୁଷ୍ଠରୋଗୀ ଥରେ ତାକୁ ଏହି ରୋଗ ଅଛି ବୋଲି ଜଣାପଡ଼ିଲେ ଆଉ ସମାଜରୁ ଆଉଟ୍, ଯେଉଁଆଡ଼େ ଲୋକମାନେ ଜମା ହେବେ ସେଇଠି ତାକୁ ପ୍ରବେଶ କରିବା ପାଇଁ ତାକୁ ପରମିସନ୍ ନାହିଁ। ଏମିତି ଯେ ନିଜ ପରିବାରରୁ, ଗାଁରୁ ଆଉ ସବୁ ସେ ଏକାଥରେ ଆଉଟ୍, ମାନେ ସେ ଲୋକଟିର ବା ସେମାନଙ୍କର ଅବସ୍ଥା ଦେଖନ୍ତୁ ସବୁ ଦିଗରେ। ହେଲେ କେବଳ ଶାରୀରିକ ଅସୁସ୍ଥତା ମାତ୍ର ନୁହଁ, ତା ସଙ୍ଗେ ସଙ୍ଗେ ସାମାଜିକ ପରିବେଶରୁ ମଧ୍ୟ ପୁରାପୁରି ସମାଜରୁ ମଧ୍ୟ ବାହାରେ ରହିବାକୁ ରହୁଥିବା ପଡ଼ୁଥିବା ସେଇ ଅବସ୍ଥା। ଆଚ୍ଛା, ଯାଉ ସେମାନେ ପ୍ରଭୁଙ୍କ ପାଖକୁ ଆସିଲେ, ସମାଜର ନିୟମ ଅନୁସାରେ ସେମାନେ ଯେମିତି ଦୂରରେ ସେମାନେ ରହିଲେ ଆଉ ପ୍ରାର୍ଥନା, ପ୍ରଭୁ ଆମ ପ୍ରତି ଦୟା କରନ୍ତୁ। ୟେସ୍, ହୃଦୟ ଅନ୍ତରରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲାବେଳେ ପ୍ରଭୁ ନିଶ୍ଚୟ ଆମର ପ୍ରାର୍ଥନା ଶୁଣିବେ। ପ୍ରଭୁ ସେମାନଙ୍କୁ କହିଲେ, ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖାଅ। ଏବେ ଯାଉ ଯାଉ ସେମାନେ ସମସ୍ତେ ଶୁଚି ହେଲେ। ବର୍ତ୍ତମାନ ହେଲେ ଏପର୍ଯ୍ୟନ୍ତ ପ୍ରଭୁଙ୍କ ଠାରୁ କିଛି ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ଆସିବା ପର୍ଯ୍ୟନ୍ତ, ତାହା ମାଗିବା ପର୍ଯ୍ୟନ୍ତ ସେ 10 ଜଣ ସେମାନେ ସମସ୍ତେ ଗୋଟିଏ ଟିମ୍ରେ, ଗୋଟିଏ ଦଳ ହେଇକି ଏକା ସେମାନେ ରହିଲେ। ୟେସ୍, ଏବେ ସୁସ୍ଥତା ଲାଭ କଲା ପରେ ଦୁଇ ଦଳ ହେଇଗଲା। କେମିତି? ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତହୁଁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ୟେସ୍, ଅଭାବରେ ସମସ୍ତେ ମିଶିକି ଥିଲେ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ପାଇଲା ପରେ 9 ଜଣ ସେମାନଙ୍କ ରାସ୍ତାରେ ଚାଲିଗଲେ, ଜଣେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଆମେ କେଉଁ ଦଳରେ ଆମେ ଅଛୁ? ମୋର ବାପା ମା ଭାଇ ଭଉଣୀ, ଆପଣ କେଉଁ ଦଳରେ ଆପଣ ଅଛନ୍ତି? ପ୍ରଭୁଙ୍କ ଠାରୁ ପାଇଥିବା ଅନୁଗ୍ରହ ପାଇ ଧନ୍ୟବାଦ ଦେବା ସେହି ଦଳରେ ନା ଏଗୁଡ଼ିକ ଏମିତି ଏକ ହୁଏ, ସେଥିରେ ପ୍ରଭୁଙ୍କ ବିଶେଷ କିଛି ଧନ୍ୟବାଦ ଦେବାର ଦରକାର କ'ଣ, ଏମିତି ପଚାରିଥିବା ଦଳରେ? ଆମେ ପ୍ରତ୍ୟେକ ଜଣ ଏ ବିଷୟରେ ଚିନ୍ତା କରିବା ଦରକାର। ପ୍ରତ୍ୟେକ ଥର ଆମେ ପ୍ରାର୍ଥନା ପାଇଁ କ'ଣ ପାଇଁ ଆମେ ଆସୁଛୁ ସକାଳେ ସନ୍ଧ୍ୟାରେ? ପ୍ରତ୍ୟେକ ଥର ଆମେ ପ୍ରଭୁଙ୍କର ବାକ୍ୟ କ'ଣ ପାଇଁ ଆମେ ପଢ଼ୁଛୁ? ପ୍ରତ୍ୟେକ ଥର କ'ଣ ପାଇଁ ପ୍ରଭୁଙ୍କର ସେହି ପବିତ୍ର ବଳିରେ ଆମେ ଯୋଗ ଦେଉଛୁ? ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ସକାଳେ ଉଠୁ ଉଠୁ ଯେତିକି ସମ୍ଭବ କାହିଁକି ଆମେ ଗିର୍ଜାକୁ ଆମେ ଯାଉଛୁ? ଆହୁରି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ସେମିତି ଏକା ଆଉ ଟିକେ ନା, ପ୍ରଭୁ ଆଜିର ନୂଆ ଦିନ ତୁମେ ଦେଇଛ, ପ୍ରଭୁ ଧନ୍ୟବାଦ। ତୁମେ ମୋ ପାଇଁ ସାରା ପୃଥିବୀ ପାଇଁ ଉତ୍ସର୍ଗ କରାଯାଇଥିବା ସେଇ ବଳିରେ ମୁଁ ଯାଇକି ଯୋଗ ଦେଇକି ତୁମକୁ ମୁଁ ଧନ୍ୟବାଦ ଦେବି। ସନ୍ଧ୍ୟା ସମୟରେ କାହିଁକି ଆମେ କିଛି ସମୟ ଆମେ ପ୍ରାର୍ଥନାରେ ରହୁଛୁ? ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଏ ଲୋକ ଫେରି ଆସିଲା, ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାକୁ କୃତଜ୍ଞତା ଜଣାଇଲା। ଆଉ ସେ ଜଣେ ସାମରୀୟ ଥିଲା, ଅଣ ଇହୁଦୀ। ଆମ ଭାଷାରେ କହିବାକୁ ହେଲେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମିତି ଜଣେ ବ୍ୟକ୍ତି। ସେତେବେଳେ ଯୀଶୁ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଏ ପ୍ରଶ୍ନ ଲୂକ 17:17, 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି, ଅନ୍ୟ 9 ଜଣ କାହାନ୍ତି? ୟେସ୍, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ମୋର ପୁଅ ମୋର ଝିଅ, ତୁମ ପାଇଁ ମୁଁ କ'ଣ କରିନାହିଁ? ତୁମେ ଆଜି ବଞ୍ଚିକି ଅଛୁ ମୁଁ ତୁମ ପାଇଁ କରିଥିବା ଏହି ବଳିର ଶକ୍ତିରେ। ଉଣା ଅଧିକ ତୁମେ ଯଦି ଭଲରେ ସୁଖରେ ଶାନ୍ତିରେ ସେଇ ପରିବାରରେ ସେ କର୍ମକ୍ଷେତ୍ରରେ ତୁମେ ଅଛ, ମୋର ପୁଅ ମୋର ଝିଅ, ମୁଁ ତୁମ ପାଇଁ କରିଥିବା ଏଇ ବଳିର ମୋର ଆଶୀର୍ବାଦ ବଳରେ ଆଉ କାହିଁକି ଧନ୍ୟବାଦ ଦେବା ପାଇଁ ତୁମେ ମୋ ପାଖକୁ ଆସିନ? ୟେସ୍, ପ୍ରଭୁ ଆମକୁ ପଚାରିଛନ୍ତି। ସେ ଚାହାନ୍ତି ଆମକୁ ସବୁ ଆଶୀର୍ବାଦ ଅନୁଗ୍ରହ ଦେଲା ପରେ ସେଇ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସେ ପ୍ରଭୁ ସେ ଚାହାନ୍ତି। ଆଉ ପ୍ରଭୁ ବାକ୍ୟ 18 କହନ୍ତି, ଏହି ବିଦେଶୀ ଜଣକ ଛଡ଼ା ଈଶ୍ୱରଙ୍କ ସ୍ତୁତି କରିବାକୁ ଆଉ କେହି ଫେରି ଆସିଲେ ନାହିଁ କି? ଜଣେ ଅଣ ଯିହୁଦୀ ଲୋକ ଫେରି ଆସିଲା। ଆମ ଭାଷାରେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି। ଏ ଦିଗରେ ବାରମ୍ବାର ମୁଁ ଦେଖେ, କିଏ ଜାଣେ ଆମେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ ତାଠାରୁ ଯେଉଁମାନେ ଗ୍ରହଣ କରିନାହାନ୍ତି ଅବଶ୍ୟ ମୋର ହିନ୍ଦୁ ଭାଇ ଭଉଣୀମାନେ, ବାରମ୍ବାର ସେମାନଙ୍କ ଜୀବନରେ ହେଇଥିବା ସବୁକିଛି ପାଇଁ ସେମାନେ ସେଇ ଈଶ୍ୱରଙ୍କ ଦ୍ୱାରା ହିଁ ବୋଲି, ମାନେ ଈଶ୍ୱରଙ୍କୁ କ୍ରେଡ଼ିଟ୍ ଦେବାଟାକ ମୁଁ ଦେଖୁଛି। ସେମିତି ଥିବା କୌଣସି ଲୋକମାନଙ୍କୁ ପଚାରିଲା ବେଳେ, ଭାଇ ଭଉଣୀ ବାପା ମା କେମିତି ଅଛନ୍ତି, ସେମାନେ କହିବେ ଈଶ୍ୱରଙ୍କ ଦୟାରେ ଓଳା ଅଛି। ଦେଖନ୍ତୁ, ହେଲେ ଆମେ ଯେଉଁମାନେ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆହୁରି କେତେ ଆମେ ଅଧିକ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ସାଧୁ ପାଉଲ ଏ ବିଷୟରେ କ'ଣ କହନ୍ତି? ଫିଲିପିୟ ଅଧ୍ୟାୟ 4 ପଦ ସଂଖ୍ୟା 6, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord. Hallelujah. କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ। ପ୍ରାର୍ଥନା ସେ କନେକ୍ସନ୍, ଧନ୍ୟବାଦ ମୋର ଜୀବନରେ ଯାହା ସବୁ ଘଟୁଛି ପ୍ରଭୁ ତୁମର ଆଶୀର୍ବାଦରେ, ତୁମ ଦୟାରେ। ଆଜି ମୁଁ କୁଆଡ଼େ ମୁଁ ଥିଲି ଏତେ ଦୂରକୁ, ଆଜି ମୁଁ ଯେଉଁଆଡ଼େ ମୁଁ ଠିଆ ହେଉଛି, ଯେଉଁଆଡ଼େ ମୁଁ ରହୁଛି, ପ୍ରଭୁ ତୁମ ଦୟାରେ। ସେମିତି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ବେଳେ ଆଉ ମୋର ଭବିଷ୍ୟତ ପ୍ରତି ମଧ୍ୟ, ମୋର ଫ୍ୟୁଚରରେ ମୋର କ'ଣ ହେବ ବୋଲି ମଧ୍ୟ ମୋର ଟେନସନ୍ ନାହିଁ। କାହିଁକି ଏପର୍ଯ୍ୟନ୍ତ ମୋର ବଳରେ କିଛି ହେଇନାହିଁ, ମୋର ଶକ୍ତିରେ, ମୋର ବୁଦ୍ଧିରେ, ସବୁ ପ୍ରଭୁଙ୍କ ଦୟାରେ। ତେଣୁ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରାର୍ଥନା କରିବ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେବା ପାଇଁ ଭୁଲି ଯାଇଥିବା ସକଳ ସେହି ସମୟ ଗୁଡ଼ିକ ଲାଗି, ଅବସର ଗୁଡ଼ିକ ଲାଗି ଆମେ ତୁମଠାରୁ କ୍ଷମା ମାଗୁଛୁ ପ୍ରଭୁ। ଆଜି ଆମେ ଏତିକି ମାଗୁଛୁ ପ୍ରଭୁ, ଆମ ଜୀବନ ପୁରାପୁରି ତୁମ ଚରଣ ତଳେ ଉତ୍ସର୍ଗ କରି ତୁମକୁ ଧନ୍ୟବାଦ ଦେଇ ସେମିତି ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ବଞ୍ଚିବା ପାଇଁ ସେତିକି ଅନୁଗ୍ରହ ଆମକୁ ପ୍ରଦାନ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।